ଏ ଭଗବାନ, ସବୁ ଖାଇଦେଲେ ବୋଧେ ସବୁ। ଯଦି ପିଲାଙ୍କ ଉପରେ ଯଦି ଆଞ୍ଚ ଆସିଲା ନା, ଯେକୌଣସି ଜିନିଷ ବି ଆଞ୍ଚ ଆସିଲା, ତା ମା କେବେ ବି ସହିବନି। ପୁରା ବାଘୁଣୀ ରୂପ ହେଇକି ତାକୁ ମାନେ ଫାଡ଼ିଦେବ। ବାଜିଲା ହେଲା। ତାପରେ ସେଠୁ ମୁଁ କହିଲି ପବନ ଫବନ, ମାନେ ବର୍ଷା ପାଗ ତ, ଲାଇନ୍ ଫାଇନ୍ କୁଆଡ଼େ ଏମିତି ବୋଧେ ହେଉଛି। ଆଉ ଦେଖିଲା ବେଳେ ସେଠୁ ଗଲି ବାହାରକୁ, କୁଆଡ଼େ ବି କିଛି ପଡ଼ିନଥିଲା। ସେଠୁ ମୁଁ କହିଲି ପିଲାମାନେ ବୋଧେ କୁଆଡ଼େ କ'ଣ କରୁଛନ୍ତି। ସେଠୁ ଆଉ ଥରେ ଗଲି, ମାନେ ଆଉ ଥରେ ନାଇଁ ବେବି, ଶବ୍ଦ ହେଲା। ଆଉ ଥରେ ଗଲି ଯେମିତି, ସେଠୁ କିଛି ନାହିଁ। ତାପରେ ସେଠୁ ଲାଷ୍ଟ ଟାଇମ୍ ପୁରା ଢାଇକି ବାଜିଲା ଗ୍ରିଲରେ କି ବେବି ହେଲା। ହେଲେ ବି ଆମେ ଡରିବାର ନାହିଁ, ବୁଝିଲୁ କି ନାହିଁ?
କାହିଁ ଡରୁଛୁ?
ଆମେ ଡରୁନୁ। ଆମେ କାହା ଘରେ ନାହିଁ କି ଆମେ କାହାର ଇଏରେ ନାହିଁ ଯେ ଆମେ ଡରିବୁ। ଯଦି ଅଧିକ କ'ଣ ହେଲା, ଫୋନ୍ କରିବି ସାଙ୍ଗେ ସାଙ୍ଗେ ହେଲା। ଆଜି ଦେଖେ ଏମିତି ହେଇଛି, ଅଧିକ ଯଦି କ'ଣ ହେଲା, ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଫୋନ୍ କରିବୁ। ଏ ଭଗବାନ, ସବୁ ଖାଇଦେଲେ ବୋଧେ ସବୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆରେ ଧୋ, ଚାଉଳ ଧୋ। ଭଗବାନ, ଚାଉଳ ଧୋଇକି ପକେଇବୁ ନା, ଦିଥର କି ନା ଧୋ। ଆଗ ଡେକ୍ଚିଟା ବସା ପିଙ୍କୁ। ଫ୍ରେଣ୍ଡସ୍, ଆଜି ତ ସବୁ କାମ ମାନେ ଅଛି, କରିନାହିଁ। ଆଜି ମୋ ରାଜାକୁ ଟିକେ କହୁଛି, ଟିକେ ମାନେ ଭାତ ବସେଇ ଦେ। ସେପଟେ ଆଳୁ ସିଝେଇଛି, ଆଉ ଏପଟେ ଭାତ ଟିକେ ବସେଇ ଦେ। ଆଉ ମୁଁ ଗାଧେଇକି ଆସିଲେ ସାଙ୍ଗେ ସାଙ୍ଗେ ଓହ୍ଲେଇବି, ଟାଇମ୍ ହେଇଗଲାଣି। ତାପରେ ମୋ ଦେହ ଟିକେ ଖରାପ ଥିଲା, ଆଜି ଲେଟ୍ରେ ଟିକେ ଉଠିଲି। ସେ ଯିବ। ହଁ, ହେଲା। ହଁ ପରା, ନୂଆ ଗ୍ୟାସ୍ ଗୋଟେ ଆଣବା, ଗ୍ୟାସ୍ ଚୁଲା। ଧୋଇଦେ, ଚାଉଳଟା ଧୋଇଦେ। ଆଉ ଟିକେ ପାଣି। ହଁ, ହେତିକି ନା ପକା। ସିଆଡ଼କୁ ସିଆଡ଼କୁ। ହଁ, ପକା। ଆଉ ଏବେ ବିରି ଆଉ ଚାଉଳ ବତୁରେଇ ଦେଇଛି। ଆସିଲେ ଇଟଲି କରିଦେବି, ଆଳୁ ଝୋଳ କରିଦେବି। ମୁଁ ଗାଧେଇକି ଆସିଲେ ସେତିକି ଭିତରେ ଆକ୍ୱାଗାର୍ଡ଼ ପାଣି ଟିକେ ଡେରି ହେଉଛି ତ ଭାତ, ତାପରେ ଟାଇମ୍ ହେଇଗଲାଣି ଏବେ 7ଟା, 7:30 ଭିତରେ ସବୁ କିଛି ରେଡ଼ି କରିବାକୁ ପଡ଼ିବ। ସେଥିପାଇଁ ମୋ ରାଜାକୁ କହୁଛି, ଆଜି ପ୍ରଥମ ଥର ସିଏ ରୋଷେଇ କରୁଛି। ମୋ ରାଜା ସବୁବେଳେ ମୋତେ ହେଲ୍ପ କରୁଛି, ମୋ ଧନଟା, ଦଙ୍ଗୁଟା। ତାର ଏକ୍ଜାମ୍ ଚାଲିଛି, ସେଥିଲାଗି ଘରେ ସିଏ ପଢ଼ୁଛି। ମୁଁ କହିଲି ମୋର ଟିକେ ଏଇଟା ବସେଇଦେ, ମୁଁ ଗାଧେଇକି ଆସିକି ଫଟାଫଟ ରୋଷେଇ କରିଦେବି। ମାନେ ଭାତ ହେଇଯାଇଥିବ, ଓହ୍ଲେଇଦେବି, ତାପରେ ଠାକୁର ପୂଜା କରିଦେବି। ସବୁ ଘର ପୋଛାପୋଛି ତ ସରିଯାଇଛି, ବାସନ ଧୁଆ ଧୋଇ ସବୁ ସରିଯାଇଛି। ଦେଖ ତ, ପଡ଼ିଲା ଚାଉଳ। ଆଣେ ଆଣେ, ତଳଟା ଟିକେ ପୋଛିଦେ, ତଳଟା ପାଣି ହାତ ହେଇକି ପୋଛିଦେ। ତାପରେ ହଁ ଦେ, ଭଲରେ ଦେ, ହେଲା, ଯେମିତି ପଡ଼ିବା ନାହିଁ ଯେମିତି। ଦେଖିଲ କେଡ଼େ ସୁନ୍ଦର ହେଲା। ସରିଲା କାମ। ମୁଁ ଯିବି ଏବେ ଆରାମରେ ଟିକେ ଗାଧେଇବି। ଆରାମ ବୋଇଲେ କ'ଣ, ଲୁଗାପଟା ଗୁଡ଼ାକ ଅଛି, ଧୋଇବି। ଏ ଦେଖନ୍ତୁ, ସାର୍ କାଲି ଆଣିକି ସାଙ୍ଗେ ସାଙ୍ଗେ ପୁଣି ସେ ପଳେଇଲେ। ପ୍ୟାଣ୍ଟ ସାର୍ଟରେ ଏଇଟା ପକେଇ ଦେଇଛନ୍ତି, ଏଇଟା ୱାସିଂ ମେସିନ୍ରେ ପକେଇବି, ଗାଧେଇ ଯିବି। ହଉ ଫ୍ରେଣ୍ଡସ୍, ଆଜି କ'ଣ କ'ଣ ହେଉଛି ଆପଣମାନଙ୍କ ସହ ସବୁ କିଛି ଟୋଟାଲ୍ ସେୟାର କରିବି। ଆଉ ଆପଣମାନେ ମୋ ସହ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ଗୁଡ଼୍ ମର୍ଣ୍ଣିଂ କହ, ନମସ୍କାର। ନମସ୍କାର ଫ୍ରେଣ୍ଡସ୍, ଆଜି ହେଇଛି ଇଟିଲି। ଦେଖନ୍ତୁ, ଗରମା ଗରମ ଇଟିଲି। ଆଉ ଏପଟେ ହେଇଛି, ବସିଛି ଏପଟେ ଆଳୁଦମ। ଦେଖିବା ଇଟିଲି ଆମର।
ଦେଖନ୍ତୁ, ଲୁତୁ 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 ବଢ଼ିଆ ଇଟିଲି ହେଇଛି ଆମର ଆଜି। ସକାଳୁ ସକାଳୁ ଇଟିଲି ଖାଇଦେବେ। ଆଉ ଆଜି ମୋ ରାଜା ବେବି ମୋତେ ବହୁତ ହେଲ୍ପ କଲେ ବୋଲି ମୁଁ ଇଟିଲି ଆଜି କରିପାରିଲି, ନହେଲେ ଇଟିଲି ବି କରିପାରିନଥାନ୍ତି। ଏବେ ଭାତ ଓହ୍ଲେଇ ଦେଲି। ଭାତ ମାନେ କ'ଣ ରାଜା ଧରିକି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କାଲି ସାର୍ ଆଣିଥିଲେ ଆମର ଛେନାପୋଡ଼ ଆଉ ଇଟିଲି ହେଇଛି, ତରକାରୀ। ଆଜି ସକାଳର ଖାଇବା ସବୁ। ମୋ ରାଜା ପାଇଁ ଏବେ ବାଢ଼ି ଦେଉଛି। ଆଗ ମୋ ଜଗନ୍ନାଥଙ୍କୁ ଟିକେ ଭୋଗ ଲଗେଇଦେବି, ତାପରେ ରାଜାକୁ ଦେଇଦେବି। ହେଲା, ରାଜା ପାଇଁ ବାଢ଼ି ଦେଇଛି। ଏଇଟା ଦେଖନ୍ତୁ, ଆଳୁ ଝୋଳ ଆଉ ଇଟିଲି ଆଉ ଛେନାପୋଡ଼। ମୋ ରାଜା ବର୍ତ୍ତମାନ ବାହାରି ସାରିଲାଣି, ଯିବ ସେ ଖାଇକି ଟିକେ ଟେଷ୍ଟ କରିକି ଦେଖ କେମିତି ହେଇଛି।
ବଢ଼ିଆ।
ଫ୍ରେଣ୍ଡସ୍, ପିଲାମାନେ ତ ସବୁ ଖାଇଲେ, ବର୍ତ୍ତମାନ ଏବେ ମୁଁ ଖାଇବି। ଆଉ ଏଇଟା ଇଟିଲି ଆଉ ଆଳୁଦମ, ମାନେ ଝୋଳ, ଆଳୁ ଝୋଳ, ଆଉ ଟିକେ ଆଣିଛି ଛେନାପୋଡ଼। ଆଉ ଆପଣମାନେ କ'ଣ କ'ଣ ଖାଇଲେ ନିଶ୍ଚୟ ସେୟାର କରିବେ। ଯାହା ହେଲେ ବି ଘର ତିଆରି ଇଟିଲି ବା ଯାହା ହେଲେ ବି ଘର ତିଆରି ଜିନିଷ ବହୁତ ଭଲ ଲାଗେ। ନିଜେ ତିଆରି ଥିବ, ନିଜେ ଖାଇବ। ଅଧିକାଂଶ ସମୟ ସାର୍ ଆମର ବାହାରେ ରହୁଛନ୍ତି। ଆଜି ବୋଲି ନାହିଁ, ମୋର ଆଗଠୁ ତାଙ୍କର ତ ସେଇଟା ଡ୍ୟୁଟି, ସେ ବାହାରେ ରହିବେ ସବୁବେଳେ, ଅଫିସ୍ ଯିବେ, ତାପରେ ତାଙ୍କର ସବୁବେଳେ ସେ ଡ୍ୟୁଟି ସେ କରିବେ। ତାହା ବୋଲି ମୁଁ କ'ଣ କହିବି ଘରେ ରୁହ, ଆମେ ଡରୁଛୁ? ହଁ, ସେଇଟା ଗୋଟେ କେବେ ହେଲେ ସମ୍ଭବ? ଆମେ ଜଣେ ରହିଲେ, ମାନେ ଆମେ ତିନି ମା ପିଲା ସବୁବେଳେ ରହୁଛୁ, ସେଇଟା ଏମାନେ ମାନେ ଇଏ ଭାବିକି ନାଇଁ କି ଏମାନେ ରହୁଛନ୍ତି ଏମିତି ବୋଲି ଏମାନେ ସବୁ ମାନେ ଏମିତି ଟର୍ଚର୍ କରିବୁ। ଆଉ କ'ଣ ଯେ ଟର୍ଚର୍ କଲେ ଆମେ ଡରିବୁନି? ଆମେ କାହିଁକି ଡରିବୁ କାହାକୁ? ଆପଣମାନେ କହିବେ ନିଶ୍ଚୟ, ଏଇଟା ଠିକ୍ ନା ଭୁଲ?